ଆଜି ତେଲକୋଇ ବ୍ଲକ ଉନ୍ନୟନ ଅଧିକାରୀ ଗୀତା ମୁର୍ମୁଙ୍କ ଜରିଆରେ ଦାବି ପତ୍ର ପ୍ରଦାନ କରାଯାଇଛି। CM, home minister, prime minister ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ଭାଷା ବା ରାଜଭାଷାର ମାନ୍ୟତା ପ୍ରଦାନ କରିବା, ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା, ଅଙ୍ଗନବାଡ଼ି କେନ୍ଦ୍ରରେ ହୋ ଭାଷା ଶିକ୍ଷକ ନିଯୁକ୍ତି କରିବା, ପ୍ରାଇମେରୀଠାରୁ ପିଜି ପର୍ଯ୍ୟନ୍ତ ହୋ ଭାଷାରେ ପାଠ୍ୟକ୍ରମ କରିବା। ତେଲକୋଇର ବଙ୍ଗଳାଠାରୁ ତେଲକୋଇ ବ୍ଲକ ପର୍ଯ୍ୟନ୍ତ ରାଲି କରିଥିଲେ ଓ ବିଡିଓକୁ ଦାବିପତ୍ର ଦେଇଥିଲେ। ଏହି ରାଲିରେ 500ରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଓ ଭଉଣୀ ଯୋଗ ଦେଇଥିଲେ। ଶ୍ରୀମତୀ ପାଙ୍ଗେଲା ମୁଣ୍ଡା ସଲେଇକିନା ସରପଞ୍ଚଙ୍କ ଅଧ୍ୟକ୍ଷତା କରିଥିଲେ। ସରପଞ୍ଚ ଲକ୍ଷ୍ମୀ ମୁଣ୍ଡା, କପିଳା ମୁଣ୍ଡା, ବିଜୟ ମୁଣ୍ଡା, ବିନୋଦ ମୁଣ୍ଡା, ସଭ୍ୟ ଦୀନବନ୍ଧୁ ମୁଣ୍ଡା, ଚକ୍ର ଅଲ୍ଡା, ସରପଞ୍ଚ ବାଗୁନ ଚମ୍ପିଆ ଉପସ୍ଥିତ ଥିଲେ। ଆଜି ତେଲକୋଇ ବ୍ଲକ ଉନ୍ନୟନ ଅଧିକାରୀ ଗୀତା ମୁର୍ମୁଙ୍କ ଜରିଆରେ ଦାବି ପତ୍ର ପ୍ରଦାନ କରାଯାଇଛି। CM, home minister, prime minister ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ଭାଷା ବା ରାଜଭାଷାର ମାନ୍ୟତା ପ୍ରଦାନ କରିବା, ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା, ଅଙ୍ଗନବାଡ଼ି କେନ୍ଦ୍ରରେ ହୋ ଭାଷା ଶିକ୍ଷକ ନିଯୁକ୍ତି କରିବା, ପ୍ରାଇମେରୀଠାରୁ ପିଜି ପର୍ଯ୍ୟନ୍ତ ହୋ ଭାଷାରେ ପାଠ୍ୟକ୍ରମ କରିବା। ତେଲକୋଇର ବଙ୍ଗଳାଠାରୁ ତେଲକୋଇ ବ୍ଲକ ପର୍ଯ୍ୟନ୍ତ ରାଲି କରିଥିଲେ ଓ ବିଡିଓକୁ ଦାବିପତ୍ର ଦେଇଥିଲେ। ଏହି ରାଲିରେ 500ରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଓ ଭଉଣୀ ଯୋଗ ଦେଇଥିଲେ। ଶ୍ରୀମତୀ ପାଙ୍ଗେଲା ମୁଣ୍ଡା ସଲେଇକିନା ସରପଞ୍ଚଙ୍କ ଅଧ୍ୟକ୍ଷତା କରିଥିଲେ। ସରପଞ୍ଚ ଲକ୍ଷ୍ମୀ ମୁଣ୍ଡା, କପିଳା ମୁଣ୍ଡା, ବିଜୟ ମୁଣ୍ଡା, ବିନୋଦ ମୁଣ୍ଡା, ସଭ୍ୟ ଦୀନବନ୍ଧୁ ମୁଣ୍ଡା, ଚକ୍ର ଅଲ୍ଡା, ସରପଞ୍ଚ ବାଗୁନ ଚମ୍ପିଆ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।